ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚାରିଦିନିଆ ଗସ୍ତର ଆଜି ଦ୍ୱିତୀୟ ଦିନ। କେନ୍ଦୁଝର ଜୁଆଙ୍ଗ ସମ୍ପ୍ରଦାୟର ସଭାରେ ହେବେ ସାମିଲ। ଜନଜାତିଙ୍କ ଦୁଇଦିନିଆ ପ୍ରଦର୍ଶନୀ ଓ ଆଲୋଚନା ଚକ୍ରକୁ କରିବେ ଉଦ୍ଘାଟନ। ଅପରାହ୍ନରେ ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। ମାର୍ଚ୍ଚ 2 ତାରିଖ ଯାଏଁ ରହିଛି କାର୍ଯ୍ୟକ୍ରମ। ଇତିହାସ ହେବ କଟକର ନାଳ ସମସ୍ୟା। ବହୁ ପ୍ରତୀକ୍ଷିତ ବକ୍ସ ଡ୍ରେନ୍ର ଆଜି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପଟା ପୋଲଠାରୁ ଛତ୍ରବଜାର ପର୍ଯ୍ୟନ୍ତ ଯାଇଥିବା ନାଳ ଉପରେ ହୋଇଛି ବକ୍ସ ଡ୍ରେନ୍। ଡ୍ରେନ୍ ଉପରେ ସୁନ୍ଦର ଭାବେ ରାସ୍ତା ନିର୍ମାଣ, ଖର୍ଚ୍ଚ ହୋଇଛି 450 କୋଟି ଟଙ୍କା। ଆଗେଇଲା ପାକିସ୍ତାନରେ ସରକାର ଗଠନ ପ୍ରକ୍ରିୟା। ଆଜି ଆହୁତ ହେବ ସଂସଦ ଅଧିବେଶନ। ପ୍ରଥମ ଦିନରେ ବାଚସ୍ପତି, ଉପବାଚସ୍ପତି ଓ ପ୍ରଧାନମନ୍ତ୍ରୀ ହେବେ ନିର୍ବାଚିତ। ପିଏମ୍ଏଲ୍ଏନ୍ ଓ ପିପିପି ମେଣ୍ଟ କରିବେ ସରକାର। ସେହବାଜ ସରିଫ ହେବେ ପ୍ରଧାନମନ୍ତ୍ରୀ ଓ ଆସିଫ ଅଲ୍ଲୀ ଜରଦାରୀ ହେବେ ରାଷ୍ଟ୍ରପତି। ଆଜି ସରୁଛି ଚାଷୀ ସଂଗଠନର ଡେଡଲାଇନ୍। ଆନ୍ଦୋଳନ ନେଇ ସଂଯୁକ୍ତ କିଷାନ ମୋର୍ଚ୍ଚା କରିପାରେ ବଡ଼ ଘୋଷଣା। ହରିୟାଣା ଅମ୍ବାଲାରେ ଇଣ୍ଟରନେଟ୍ ସେବା ବନ୍ଦ। ଏମ୍ଏସ୍ପି ସମେତ ଅନ୍ୟାନ୍ୟ ଦାବି ପୂରଣ ଲାଗି ଆରମ୍ଭ ହୋଇଥିଲା ଦିଲ୍ଲୀ ଚଲୋ ଅଭିଯାନ। ବେଆଇନ ଖଣି ଖନନ ମାମଲା, ଆଜି ସିବିଆଇରେ ହାଜର ହୋଇପାରନ୍ତି ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ଗତକାଲି ଜାରି ହୋଇଥିଲା ସମନ। 2012ରୁ ଜୁନ୍ 2013 ଯାଏଁ ଖଣି ବିଭାଗ ଦାୟିତ୍ୱରେ ଥିଲେ ଅଖିଳେଶ। ଏନ୍ଜିଟି ନିୟମାବଳୀ ଉଲ୍ଲଂଘନ ଅଭିଯୋଗ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ଅଧ୍ୟକ୍ଷତା କରିବେ ଗଜପତି ମହାରାଜା। ନାଟ ମଣ୍ଡପ ମରାମତି ଓ ରତ୍ନଭଣ୍ଡାର ଲେଜର ସ୍କାନିଂ ପ୍ରସଙ୍ଗରେ ହେବ ଆଲୋଚନା। ଉଠିବ ଶ୍ରୀମନ୍ଦିର ଆଲୋକୀକରଣ, ରଘୁନନ୍ଦନ ଗ୍ରନ୍ଥାଳୟ ଓ ସଂସ୍କୃତି କେନ୍ଦ୍ର ନିର୍ମାଣ ପ୍ରସଙ୍ଗ। ସବ୍ କମିଟିରେ ନିଆଯାଇଥିବା ନିଷ୍ପତ୍ତିକୁ ମିଳିବ ଅନୁମୋଦନ। ଆଜି ଜାତି ନନ୍ଦିଘୋଷ କନକ୍ଲେଭ 2024। ଦିନ ତମାମ ବିଭିନ୍ନ ବିଷୟରେ ହେବ ଚର୍ଚ୍ଚା ଓ ଆଲୋଚନା। ସ୍ଥାନ ପାଇଛି ପାଞ୍ଚଟି ପ୍ରମୁଖ ପ୍ରସଙ୍ଗ। ଭିଜନ ଅଫ୍ ଓଡ଼ିଶା 2036, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାର ଜୟଯାତ୍ରା ପ୍ରସଙ୍ଗରେ ହେବ ଚର୍ଚ୍ଚା। ସମ୍ବର୍ଦ୍ଧିତ ହେବେ ବିଶିଷ୍ଟ ବ୍ୟକ୍ତି ଓ ବିକଶିତ ପ୍ରତିଭା। ଦିନ 10ଟା 45ରୁ ସିଧା ପ୍ରସାରଣ।